ବୟସ 80 ପାର ହେଲାଣି, ଚର୍ମ ଧୁଡ଼ୁଧୁଡ଼ୁ ହେଲାଣି, କଥା ମଧ୍ୟ ଠିକ୍ରେ କହିପାରୁନାହାନ୍ତି। ହେଲେ ଆଜି ଯାଏଁ ସରକାରଙ୍କ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ମାକୁ ଟେକି ଟେକି ଏ ଅଫିସରୁ ସେ ଅଫିସ ଘୁରି ବୁଲୁଛି ପୁଅ। ପୂର୍ବରୁ ଅଭିଯୋଗ ହୋଇଥିଲେ ମଧ୍ୟ ସମାଧାନ ହୋଇପାରିନାହିଁ। ଶେଷରେ ଚାଲି ନପାରିବା ଯୋଗୁଁ ପୁଅ ଆଜି ଟେକି ଟେକି ମାକୁ ଆଣିଛି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରିବା ପାଇଁ।
ରେଣୁ ସାହୁ।
କଣ ଅସୁବିଧା ହେଇଛି?
ଗୋଡ଼ ଛୋଟା ହେଇଛି। ଏ ଗୋଡ଼ ଛୋଟା ନାଗି ଆଇଛି ସରକାରକୁ ଆଉ।
କେତେ ଟଙ୍କା ଭତ୍ତା ପାଉଛ?
ଭତ୍ତା ପାଉଛି 1200।
କେତେ ପାଇବା କଥା?
3500 କହୁ ପାଉଛି ସଂସ୍ଥା, ଆଉ ମୁଇଁ ପାଇନି ବୋଲି କହୁ ଆଇଛି ଆଉ।
100% ଭିନ୍ନକ୍ଷମ ଥିବା କାରଣରୁ ଚାଲିବାକୁ ସକ୍ଷମ ନୁହନ୍ତି ପରଜଙ୍ଗ ବ୍ଲକ ମୁକ୍ତାପଶି ଗାଁର ରେଣୁ ସାହୁ। ବୟସ ମଧ୍ୟ 80ରୁ ଉର୍ଦ୍ଧ୍ୱ ହୋଇଗଲାଣି। ଏହାରି ଭିତରେ ସାହାରା କହିଲେ ପୁଅ ଭରତ ସାହୁ। ମାକୁ ଏ ଅଫିସରୁ ସେ ଅଫିସ ବୋହି ବୋହି ନେଉଛନ୍ତି ଭରତ। ସେ ସରକାରଙ୍କ ତରଫରୁ 1200 ଟଙ୍କା ଭତ୍ତା ପାଉଥିବା ବେଳେ ସେତିକିରେ ଚଳିବା କଷ୍ଟକର ହୋଇପଡ଼ିଛି। ବର୍ଦ୍ଧିତ ଭତ୍ତା ହିସାବରେ ସେ 3500 ଟଙ୍କା ପାଇବେ, କିନ୍ତୁ ତାଙ୍କ ଗୁହାରି ସରକାରୀ ବାବୁଙ୍କ କାନରେ ପଡ଼ୁନାହିଁ। ଏନେଇ ବୃଦ୍ଧା ମାଙ୍କୁ ବୋହି ଆଣିଲେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟକୁ। ଉପଜିଲ୍ଲାପାଳ ଦିନମଣି ନାୟକ ତାଙ୍କଠାରୁ ଦାବିପତ୍ର ରଖିବା ସହିତ କିପରି ତାଙ୍କର ବର୍ଦ୍ଧିତ ଭତ୍ତା ପାଇବେ ସେ ନେଇ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। ତେବେ ଦୀର୍ଘ ବର୍ଷ ହେବ ଏମିତି ମାକୁ କାନ୍ଧରେ ବୋହିବାକୁ ପଡୁଥିବା କହିଛନ୍ତି ରେଣୁଙ୍କ ପୁଅ ଭରତ।
ମୋ ନାଁ ଭରତ ସାହୁ। ମୋ ମା ଜନ୍ମରୁ ଛୁଟି। ଆମ ଘର ମୁକ୍ତାପଶି। କିନ୍ତୁ ମୋ ମା 1200 ଟଙ୍କା ପାଉଛି, କିନ୍ତୁ 3500 ଟଙ୍କା ଏମିତି ପାଇବ ବୋଲି ଉପଜିଲ୍ଲାପାଳଙ୍କ ପାଖକୁ ଆସିଛି। ହଁ, ଆଉ ଚଳିବାଟା ଆମର ଟିକେ କଷ୍ଟକର ହେଉଛି ଆଉ।
ବୁଢ଼ୀ ମାକୁ ଟେକି ଟେକି ଅଫିସ ସାରା ଘୁରି ବୁଲିବା କେତେ କଷ୍ଟ, ଏହି ଦୃଶ୍ୟକୁ ଦେଖି ଆପଣମାନେ ଜାଣିପାରୁଥିବେ। ପରିଣତ ବୟସ, ପୁଣି ତା ସାଙ୍ଗକୁ 100% ଦିବ୍ୟାଙ୍ଗ, ତଥାପି ମିଳୁନାହିଁ ବର୍ଦ୍ଧିତ ଭତ୍ତା। କେବେ ତାଙ୍କର ଏ ଦୁଃଖ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।